ସ୍ୱାଗତ। ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ଯେତେ ପାଟ ଏବଂ ଲୁଗା ଦରକାର ହୁଏ, ତାହା ବୁଣାଯାଏ ଖୋର୍ଦ୍ଧା ଜିଲ୍ଲାର ବେଗୁନିଆରେ। ପାଟ ଏବଂ ଲୁଗାବୁଣା କାମ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରାଉତପଡ଼ାର ବୁଣାକାର ପରିବାର ଆଖିରେ ନିଦ ନାହିଁ। ଆସନ୍ତୁ ଭେଟିବା ପିଢ଼ି ପିଢ଼ି ଧରି ମହାପ୍ରଭୁଙ୍କ ପାଇଁ 12 ପ୍ରକାର ପାଟ ଏବଂ 28 ପ୍ରକାରର ସୂତା ଲୁଗା ପ୍ରସ୍ତୁତ କରୁଥିବା ଏହି ପରିବାରଗୁଡ଼ିକୁ।
କିଏ ସୂତା ପ୍ରସ୍ତୁତ କରୁଛି ତ କିଏ ଲୁଗା ବୁଣିବାରେ ବ୍ୟସ୍ତ। ଚଳଚଞ୍ଚଳ ହୋଇଉଠିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ରାଉତପଡ଼ା। ସେଥିପାଇଁ ଶ୍ରୀଜୀଉଙ୍କ ନିକଟରେ ଲାଗି ହେଉଥିବା ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଖେଇ ଆସିଲାଣି। ଖଣ୍ଡୁଆ ପାଟ ଓ ସୂତା ଲୁଗା ପ୍ରସ୍ତୁତ ପାଇଁ 25ଟି ବୁଣାକାର ପରିବାରଙ୍କ ଆଖିରେ ନିଦ ନାହିଁ। ଯଦିଓ ପିଢ଼ି ପରେ ପିଢ଼ି ଏହି କାମ ସେମାନେ କରିଆସୁଛନ୍ତି, ତଥାପି ରଥଯାତ୍ରା ପାଖେଇ ଆସିଲେ ସେମାନଙ୍କର ବ୍ୟସ୍ତତା ଏବଂ ତତ୍ପରତା ବଢ଼ିଯାଏ।
ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେତେ ଅଙ୍ଗଲାଗି ବସ୍ତ୍ର ଆମର ପ୍ରସ୍ତୁତ ପ୍ରାୟ ଶେଷ ଭାଗ ହୋଇସାରିଲାଣି। ଶ୍ରୀମୁଖ ଓତା, ବୋଇରାଣୀ, ପତନୀ, ବାରହାତି ଗଡ଼ା, ଷୋଳହାତି ଗଡ଼ା, ନେତଫୁଟା, ନେତଖଣ୍ଡୁଆ, ସାନ୍ତଣା ଖସା, ବଟଣା ଖସା, ନେଉଛାଳି ଗାମୁଛା, କଳସ ଆସନ ଗାମୁଛା, ଗଦିଫେଟା, ମଲମଲ, ଏମିତି ବିଭିନ୍ନ ପ୍ରକାର ସୂତା ବସ୍ତ୍ର ତିଆରି କରୁଛୁ।
ଅକ୍ଷି ତୃତୀୟାଠୁ ଆମର ଠାକୁରଙ୍କ ଲୁଗା ବୁଣାବୁଣି ଜୋରସୋର ଲାଗେ। ସେଥିପାଇଁ ଟାନି ହୁଏ, ସୂତା ଅଠା ଦିଆ ହୁଏ, କଲର୍ କରାହୁଏ, ନଳି ବବିନି ସବୁ କରାହୁଏ। ଲୁଗାପଟା ସାଇଜ୍ କରିକି ଦେବସ୍ନାନ ପୂର୍ଣ୍ଣିମା ଆଗରୁ ଯାଏ ଲୁଗାପଟା।
କେବଳ ରଥଯାତ୍ରା କାହିଁକି, ମହାପ୍ରଭୁଙ୍କ ନିକଟକୁ ବର୍ଷ ସାରା 12 ପ୍ରକାର ପାଟ ଲୁଗା ଏବଂ 28ରୁ ଅଧିକ ପ୍ରକାରର ସୂତା ଲୁଗା ଏହି ରାଉତପଡ଼ାରୁ ଯାଇଥାଏ। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ପ୍ରଭୁ ସୁଦର୍ଶନଙ୍କ ନିକଟରେ 7 ବାରରେ 7 ପ୍ରକାରର ପାଟ ଲାଗି ହୋଇଥାଏ। ବଡ଼ସିଂହାର ବେଶରେ ଗୀତଗୋବିନ୍ଦ ପାଟ ହେଉ କି ଶ୍ରୀମୁଖ ଓତା ହେଉ, ସେସବୁକୁ ପ୍ରସ୍ତୁତ କରିଥାନ୍ତି ରାଉତପଡ଼ାର ବୁଣାକାର। ସେମାନେ ଲୁଗା ବୁଣି ନିଜକୁ ଧନ୍ୟ ମନେ କରନ୍ତି।
ପାରିଶ୍ରମିକ କହିଲେ ତ ସେବା ହିସାବରେ ଆମେ ଧରିଛୁ। ପାରିଶ୍ରମିକ ଯାହା ମିଳୁଛି ତାକୁ ଭ୍ରୂକ୍ଷେପ ନ କରିକି, ଯେହେତୁ ମହାପ୍ରଭୁଙ୍କର ଗୋଟେ ଅଙ୍ଗବସ୍ତ୍ର ସେବା ଚାଲିଛି, ସେଇ ହିସାବରେ ଚାଲିଛି ଏବଂ ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ପ୍ରଭୁଙ୍କର ସେବା କରୁଛୁ।
ଲୁଗାବୁଣା ପାଇଁ ପଶ୍ଚିମବଙ୍ଗର ଶାନ୍ତିପୁରରୁ ଗଜପତି ମହାରାଜା 13ଟି ପରିବାରକୁ ଆଣିଥିଲେ। ସେଦିନର 13ଟି ବୁଣାକାର ପରିବାର ଏବେ 10 ଖଣ୍ଡ ଗାଁରେ ରହୁଛନ୍ତି। ଆଉ ଶ୍ରୀ ଜଗନ୍ନାଥଙ୍କ ପାଇଁ ଲୁଗା ବୁଣି ବେଶ ପ୍ରସିଦ୍ଧି ଲାଭ କରିଛନ୍ତି। ଖୋର୍ଦ୍ଧା ରାଉତପଡ଼ାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।